ସେ ଶୂଳକୁ ହସ୍ତେ ଧରି କରଇ ଗର୍ଜନ, ନିର୍ଭୟରେ ଆସୁଥିଲା ସେହି ତପୋଧନ। ଶ୍ରୀରାମ ଲକ୍ଷ୍ମଣକୁ ସେ ଆଗେ ଦେଖି କରି ଧାଇଁଲା ସେ ରାହୁ ପରି ଗଗନ ବିସ୍ତାରି। ସେହିପରି କମ୍ପମାନ ହେଲା ପଦାଘାତେ, ଭୟ ପଳାଇଲେ ଯହୁଁ ବନ୍ୟଜନ୍ତୁ। ସନ୍ତାନ ଝାମ୍ପଇ ଯେହ୍ନେ ସାମାନ୍ୟ ପକ୍ଷୀକୁ, ସେହିପରି ଝାମ୍ପ ଦେଲା ଜାନକୀ। ମୃଗ, ହରିଣ, ସମ୍ବର, ଏମାନଙ୍କର ରକ୍ତ ମାଂସରେ ଶାନ୍ତ କରାଇବି ମୁଁ ତୃଷାର୍ତ୍ତ ଶରୀର। ଏ କଣ? ଦକ୍ଷ ନେତ୍ର ବଳ କୃପା ସ୍ଫୁରେ ଘନ ଘନ। ଓ ଅନ୍ଧକାର ନିଶିର ଚନ୍ଦ୍ର ଉଦୟ ହୋଇଅଛି ଭଦଇ ଋଷିର ସଙ୍ଗର। ଏ ଟୋକା ଦୁଇଟାର ସୁକୁମାର ମାଂସରେ ଶାନ୍ତ କରାଇବି ମୁଁ ତୃଷାର୍ତ୍ତ ଶରୀର। ଆଉ ଏ ସୁନ୍ଦରୀ ନାରୀକୁ ନେଇ, ଏ ସୁନ୍ଦରୀ ନାରୀକୁ ନେଇ ଉପଭୋଗ କରିବି ମୁଁ ପର୍ବତ ଗହ୍ୱର ମଧ୍ୟରେ। ଖୋଳା ଗହନରେ ହରଷ ହରିଣ ଘାରଇ ପଞ୍ଚମ ନର, ଏପରି ସୁନ୍ଦରୀ ଦେଖିଲା କ୍ଷଣି ମୋ ଚିତ୍ତ ହୁଅଇ ଅସ୍ଥିର। ଏ ଘୋଡ଼ା ଗହନରେ ହରଷ ହରିଣ ଘାରଇ ପଞ୍ଚମ ନର, ଏପରି ସୁନ୍ଦରୀ ଦେଖିଲା କ୍ଷଣି ମୋ ଚିତ୍ତ ହୁଅଇ ଅସ୍ଥିର।
କରୁଛ ଗମନ? ଆରେ ନରାଧମ, ବସି ଏହି ବନ କିମ୍ପାଇ କରୁଛ ଗମନ? ଏଇ ତୀକ୍ଷ୍ଣ ଫଟାଇବି ମୁଣ୍ଡ, ପଠାଇବି ଯମ ସଦନ। ଆରେ ନରାଧମ, ଆରେ ନରାଧମ, ଜୀବନ ଘେନିବି ଆଜ ଜାଣ।
ବର୍ବର, ଏଡ଼େ ଗର୍ବ ତୋର, ହାପୁଡ଼ିଛୁ ଆଜ ମୋ ଆସନ। ବର୍ବର, ଏଡ଼େ ଗର୍ବ ତୋର, ହାପୁଡ଼ିଛୁ ଆଜ ମୋ ଆସନ। ଗଲା ବେଳେ ବାଟ ପଡ଼ିଛୁ ରାସ୍ତା, ନ ଫେରିବୁ ଆଜ ତୋର ପଥ। ଆରେ ମୂଢ଼ ଗଛ, ଆରେ ମୂଢ଼ ଗଛ, ନ ଫେରିବୁ ଆଜ ତୋର ପଥ।
ଆରେ ଦୁଇ ଭଣ୍ଡ, ଦେଖାଉଛ ଭଣ୍ଡ, ଖଣ୍ଡ ଖଣ୍ଡ ହେବ ତୁମ୍ଭ। ଏହି ତୀକ୍ଷ୍ଣ ଫଟାଇବି ମୁଣ୍ଡ, ପଠାଇବି ଯମ ସଦନ। ଆରେ ଦୁଇ ଭଣ୍ଡ, ଆରେ ଦୁଇ ଭଣ୍ଡ, ଫଟାଇବି ଆଜ ତୁମ୍ଭ ମୁଣ୍ଡ।
ଅଯୋଧ୍ୟାର ଦାସ ନାମ ଦଶରଥ, ତାହାଙ୍କର ଆମେ ଅଟୁ ଭଣ୍ଡ। ବ୍ରହ୍ମମାନେ ଯିବୁ ଯମପୁର, ହେଉଅଛୁ କେତେ ଗର ଗର। ଆରେ ବନଚର, ଆରେ ବନଚର, ଏ ରଖିବ ଆଜ ମୋ ଆଗର।
ହେ ଭଣ୍ଡ ବାଳକେ, ଥାଉ ତୁମ୍ଭର ସେହି ବାକ୍ୟ ଚତୁରୀ। ଯଦି ଅଙ୍ଗେ ଅଛି ବଳ, ଯୁଦ୍ଧ ପାଇଁ ହୁଅ ତୁମ୍ଭେ ପ୍ରସ୍ତୁତ।
ଅଛି ପ୍ରସ୍ତୁତ।
ଲକ୍ଷ୍ମଣ।